ହ୍ୟାଲୋ ଗାଇସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ଏଇଟା କୋଉ ପ୍ଲେସ୍ ନାଁ ମନେ ପଡୁନି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁରଜ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ବ୍ଲଗର ସୁରଜକୁ। ଆଜି ଆମେ ଯାଉଛୁ ପିକନିକ୍। କେଉଁ ଜାଗା ଯାଉଛୁ, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ଏବେ ଲେଟ୍ ହେଇଗଲାଣି, ମୋତେ ଗୋଟେ ଷ୍ଟାଫ୍କୁ ବି ପିକ୍ କରିବାର ଅଛି ଟେଲ୍ ବସ୍ ଯାଏଁ। ଏଇ ଦୁଇଟି ଯାକ ଜାଗା ମୁଁ ଯାଇନି, ତ ଆଜି ଫାର୍ଷ୍ଟ ଟାଇମ୍। ଫାଷ୍ଟ କି ଭଟ୍ଟାରିକା ଯିବା, ତାପରେ ସେଠି ମାଆଙ୍କର ଦର୍ଶନ କରିକି ଦେଓଝର ଯିବୁ। ଦେଓଝରରେ ପ୍ରକୃତିର ସୌନ୍ଦର୍ଯ୍ୟ, ପାହାଡ଼, ଝରଣା ବୁଲିକି ଆସିବା। ବହୁତ ମଜାମସ୍ତି ହେବ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଯେହେତୁ ଫାଷ୍ଟ ଫାଷ୍ଟ ଭିଡ଼ିଓ ବନାଉଛି, ତ ମୋ ଫେସ୍ରେ ଟିକେ ଫିୟରନେସ୍ ଦେଖାଯାଉଥିବ ଆପଣଙ୍କୁ। ଫାଷ୍ଟ ଫାଷ୍ଟ ଭିଡ଼ିଓରେ ଆସିବା ପାଇଁ, କଥା କହିବା ପାଇଁ ଟିକେ ଡର ଲାଗୁଛି। ତ ଆଶା କରୁଛି ଏଇଟା ଟାଇମ୍ ଟୁ ଟାଇମ୍ ଚେଞ୍ଜ ହେଇଯିବ।
चलो भाई, देखो अब मैं क्या करता हूँ।
ବସ୍ ଆମର 7ଟା ବେଳେ ଛାଡ଼ିବ ଆପୋଲୋ ହସ୍ପିଟାଲରୁ। ତ ଏବେ 6:45 ହେଇଛି, ଆମେ ଅଲମୋଷ୍ଟ ପହଞ୍ଚି ବି ଗଲୁଣି। ବସ୍ ତ ଆସିନି, ଆମେ ଏଇଠି ୱେଟ୍ କରିଛୁ। ଦେଖନ୍ତୁ, ଏଇ ମ୍ୟାଡ଼ାମ୍ କ'ଣ କରୁଛନ୍ତି। ଯେମିତିକି ଆପଣ ଦେଖିପାରୁଛନ୍ତି, ଏବେ ଆମେ ଆପୋଲୋ ହସ୍ପିଟାଲ ଗେଟ୍ ଭିତରେ ଅଛୁ। ଏବେ ବସ୍ ପଳେଇ ଆସିଲାଣି ଆଉ ପିକନିକ୍ ଷ୍ଟାଫ୍ ମାନେ ବି ପଳେଇ ଆସିଲେଣି। ଏବେ ଆମେ ବାହାରି ଯିବୁ। ସକାଳୁ ସକାଳୁ ବସ୍ ଭିତରେ ମିଳିଗଲା ହେଲ୍ଦି ବ୍ରେକଫାଷ୍ଟ। ଏବେ ଆମେ ଆସିକି ତ୍ରିଶୁଳିଆ ଛକରେ ପହଞ୍ଚିଗଲୁ। ଏବେ ଦେଖନ୍ତୁ ମହାନଦୀର କିଛି ଦୃଶ୍ୟ। ଏବେ ଦେଖନ୍ତୁ ବସ୍ ଭିତରର କିଛି ଦୃଶ୍ୟ। ଏବେ ଆମେ ଆସିକି ପହଞ୍ଚିଗଲୁ ତିଗିରିଆ। ଏବେ ଆମେ ଆସିକି ପହଞ୍ଚିଗଲୁ ମା ଭଟ୍ଟାରିକାଙ୍କ ପୀଠରେ। ଆମର ବସ୍ ଏଇଠି 30 ମିନିଟ୍ସର ଷ୍ଟପେଜ୍ ଅଛି। ଜଲ୍ଦି ଯାଇକି ଦର୍ଶନ କରିକି ପଳେଇ ଆସିବା। ତାପରେ ଆମେ ଯିବୁ ଦେଓଝର ୱାଟରଫଲ୍। ଏଇଠି ହେଉଛି ଏଣ୍ଟ୍ରି ଗେଟ୍ ମନ୍ଦିରକୁ ଯିବା ପାଇଁ। ତାପରେ ସେଇ ଆଗରେ ଚପଲ ଥୋଇକି ଭିତରକୁ, ଏଇ ଜାଗାରେ ଚପଲ ଥୋଇକି ଆମେ ଯାଉଛୁ ଏବେ ଭିତରକୁ। ୱାଓ, ଜାଗାଟି ବହୁତ ସୁନ୍ଦର ହେଇଛି। ମହାନଦୀ କୂଳରେ ମା ଭଟ୍ଟାରିକାଙ୍କର ଏଇ ମନ୍ଦିର ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର। ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ, ତ ମୋବାଇଲଟି ପକେଟରେ ରଖିକି ମନ୍ଦିର ଭିତରକୁ ଯିବା, ମାଆଙ୍କର ଦର୍ଶନ କରିବା। ଏବେ ମାଆଙ୍କର ଦର୍ଶନ କରିକି ପୁଣି ଥରେ ଯାଉଛି ମୁଁ ନଦୀ କୂଳକୁ ଟିକେ ଫଟୋ ଉଠାଇବା ପାଇଁ। ଭ୍ୟୁଟା ବହୁତ ବଢ଼ିଆ ହେଇଛି।
ଓ, ତମେ ବସିକିନା ସର୍ଟ ଭିଡ଼ିଓ ବନଉଛ କି?
ନା ନା ନା, ପୁରା ଇଏ ଲଙ୍ଗ ଭିଡ଼ିଓ।
ଫୁଲ୍ ବ୍ଲଗିଂ।
ହଁ।
ହାଇ ଗାଇଜ, କ'ଣ ତମ ଚ୍ୟାନେଲ ନାଁଟା କ'ଣ?
ଓଡ଼ିଶା ବ୍ଲଗର ସୁରଜ।
ଓଡ଼ିଶା ବ୍ଲଗର ସୁରଜକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ତାଙ୍କ ବ୍ଲଗ୍କୁ ଏମିତି ପସନ୍ଦ କରନ୍ତୁ, ତାଙ୍କୁ ଉତ୍ସାହିତ କରନ୍ତୁ। ସେ ଆହୁରି ଆପଣଙ୍କ ପାଇଁ ଭଲ ଭଲ ବ୍ଲଗ୍ ନେଇକି ଆସିବେ। Thank you so much. ତମର ପ୍ରମୋସନ୍ ମୁଁ କରିଦେଲି।
ହଁ।
ମାଙ୍କର ଏଇ ଶକ୍ତିପୀଠଟି ମହାନଦୀ କୂଳରେ ଅବସ୍ଥିତ ହେଇଛି। ବହୁତ ସୁନ୍ଦର।
ବଢ଼ିଆ ଭିଉଟା ଅଛି ନା?
ତମେ ବ୍ଲଗିଂ ପଛରେ କରିବ, ଆଗ ଫଟୋଜ, ଆଗ ଆଗ ଭିଉର୍ସ ମାନଙ୍କ ଫଟୋ ଉଠେଇବା କଥା।
ଖତରନାକ। ଫଟୋ ଭାଇ, ଫଟୋଜ।
ଏବେ ଆମେ ଆସି ପହଞ୍ଚିଗଲୁ ଦେଓଝର ୱାଟରଫଲ୍ ପାଖରେ। ଆଜି ହେଉଛି ନୂଆ ବର୍ଷର ପ୍ରଥମ ରବିବାର, ତ ଭିଡ଼ ବହୁତ ଅଛି, ପୁରା ଅଲଗା ପ୍ରକାର। ଆମର ଯେଉଁଠି ଭୋଜି ଜାଗାଟି ବୁକ୍ କରାହେଇଛି, ସେଇଟା ଆଗକୁ ଅଛି, ଗୋଟେ ପାର୍କ ଭିତରେ ଅଛି। ଆଉ ଏବେ ଆମର ରୋଷେଇ ବୋଷେଇ ବି ସେଠି ସରିଗଲାଣି, ଷ୍ଟାର୍ଟର ଆଇଟମ୍। ଆମେ ଷ୍ଟାର୍ଟର ଖାଇକି ବାହାରି ଯିବୁ ଝରଣା ଦେଖିବା ପାଇଁ।
ହ୍ୟାଲୋ ଗାଇସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ଏଇଟା କୋଉ ପ୍ଲେସ୍ ନା ମନେ ପଡୁନି।
ଦେଓଝର, ଦେଓଝର।
ଦେଓଝର ୱାଟରଫଲରେ ଏବେ ଆମେ ସ୍ନାକ୍ସ କରିକି ଜଷ୍ଟ ବାହାରିଲୁ, ଝରଣା ଦେଖିବା ପାଇଁ ଯାଉଛୁ। ଆମ ସାଙ୍ଗରେ ଅଛନ୍ତି
ମିସ୍ ସୁଜାତା।
ମିଷ୍ଟର
ଆଉ ମିଷ୍ଟର ସୁରଜ। ବହୁତ ବଢ଼ିଆ ଭ୍ୟୁ ଅଛି, ବହୁତ ସୁନ୍ଦର ଜାଗା। ତ ଚିଲଡ୍ରେନ୍ସ ପାର୍କ ଏଠି ଅଛି। Just wow.
ଆମର ଭୋଜି ପ୍ଲେସ୍ଟା ଏଇ ପାର୍କ ଭିତର ପଟେ ଅଛି, ତ ଏଇ ପାର୍କ ଭିତରେ ବୁଲିବାର କିଛି ରେଷ୍ଟ୍ରିକ୍ସନ୍ ନାହିଁ। ତ ଆପଣ ଯଦି ଏପଟ ସାଇଡ଼ରୁ ଆସିବେ ପାର୍କ ଭିତରକୁ ଏଣ୍ଟ୍ରି କରିବା ପାଇଁ, ତ ଏଣ୍ଟ୍ରି ଫି 20 ଟଙ୍କା। ଏଠି ଛୋଟ ମୋଟ ଦୋକାନ ଅଛି, ଖାଇବା ଷ୍ଟଲ୍ ଆଉ ମୀନା ବଜାର ଟାଇପ୍ର ଅଛି।
ଗୋଟେ ଝରଣାକୁ ରାସ୍ତା ଅଛି। ଆମେ ପଚାରିଲୁ ଜଣକୁ, ସିଏ କହିଲେ କି ଏଠୁ 200 ମିଟର ଭିତରକୁ ବୋଲି। 300 ମିଟର। ଦେଖିବା ଭିତରକୁ କେତେ ବାଟ ଅଛି।
ଦେଖନ୍ତୁ, ଏ ପିଲାଟି କେମିତି ତା ଛାଇକୁ ଫଲୋ କରୁଛି।
ଆଜି ସଣ୍ଡେ ତ ଭିଡ଼ ପ୍ରବଳ ଅଛି। ଯେମିତି ରାମଚଣ୍ଡୀରେ ଯେତିକି ଭିଡ଼ ଥାଏ, ତାଠୁ ବି ଅଧିକ ଅଛି ଭିଡ଼।
ଝରଣା ଆଡ଼େ ଗଲାବେଳେ ଗୋଟେ ଛୋଟ ୱାଟର କ୍ରସିଂଟି ଅଛି। ଆମେ ଯେଉଁ ଝରଣାକୁ ଦେଖିବା ପାଇଁ ଯାଉଛୁ, ସେଇଟା ଏଇପଟେ ବହିକି ଯାଇଛି। ଆଉ ଯେଉଁମାନେ ସୁ କି ଚପଲ ପିନ୍ଧିକି ଆସୁଛନ୍ତି, ସେମାନେ ତ ଇଜିଲି କ୍ରସ୍ କରିଯିବେ ଏଇଟା। କିନ୍ତୁ ଯେଉଁମାନେ ହିଲ୍ ପିନ୍ଧିକି ଆସୁଛନ୍ତି, ଟିକେ କେୟାରଫୁଲି ଯିବେ, ସ୍ଲିପ୍ ହେଇକି ପଡ଼ିଯାଇପାରନ୍ତି।
ରେଡ଼ି, ମାଡ଼ି ଚାଲ।
ଆମେ ହାଲିଆ ହେଇଗଲୁ, ଆଉ ପାଣି ଦରକାର, ପାଣି।
ଭାଇ, ଫାଇନାଲି ଆମେ ପଳେଇ ଆସିକି ପହଞ୍ଚିଗଲୁଣି ଝରଣା ପାଖରେ। ଜଙ୍ଗଲଟା ପୁରା ଆମାଜନ ଫିଲ୍ ଦଉଛି ଆମକୁ, ପୁରା ଆମାଜନ ଜଙ୍ଗଲ ଟାଇପର।
ଆଚ୍ଛା।
Yeah, after a long time.
ପାହାଡ଼ ଝରଣା।
ଝରଣା ପଳେଇ ଆସିଲାଣି ପାଖରେ, ବହୁତ ପାଖରେ ଅଛି। ଦେଖିବା, ବହୁତ ଦିନ ପରେ ଝରଣା ଦେଖୁଛୁ ଆମେ।
ବହୁତ ଦିନ ପରେ।
ହଁ।
ଏବେ ଆମେ ଆସିକି ଝରଣା ପାଖରେ। ଦେଖନ୍ତୁ ପ୍ରକୃତିର ସୌନ୍ଦର୍ଯ୍ୟ, ୱାଓ! ଇଏ ହେଉଛି ଦେଓଝର ୱାଟରଫଲ୍ର ଦୃଶ୍ୟ।
ଏଇଠି ଫଟୋଗ୍ରାଫର ବି ଅଛନ୍ତି। ଆପଣ ଯଦି ଚାହିଁବେ, ଫଟୋ ଉଠେଇକି ନେଇପାରିବେ। ଗୋଟେ ଫଟୋକୁ 30 ଟଙ୍କା ନେଉଛନ୍ତି। ଆଜି ଏଠି କି ଭିଡ଼, ଆରେ ବାପରେ! ଦେଖନ୍ତୁ ଟିକେ କେତେ ଲୋକ। ବହୁତ ଭିଡ଼ ଥିଲା ଝରଣା ଜାଗାରେ, ତ ଆମେ କେୟାରଫୁଲି ଝରଣା ଦେଖିକି ଏବେ ରିଟର୍ଣ୍ଣ କଲାବେଳେ ନଜର ପଡ଼ିଲା ଏଇ ଭାଇମାନଙ୍କ ଡ୍ୟାନ୍ସ ଉପରେ। ଟିକେ ଦେଖନ୍ତୁ। ଜାଗାଟି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ସେଇ ପାର୍କ ଭିତରରୁ ଭ୍ୟୁ କେମିତି ଅଛି। ଏଇଠି ଗୋଟିଏ ସେଲ୍ଫି ଟାଇପ୍ର ସେଲ୍ଫି ନେବା ପାଇଁ ବନେଇଛନ୍ତି। ବାଘ ଅଛି, ସେଇଥିରେ ମୁହଁ ଗଳେଇକି ଫଟୋ ଉଠେଇବ। ବହୁତ ହି ସୁନ୍ଦର ଜାଗା, ବହୁତ ବଢ଼ିଆ ଲାଗିଲା। ଯେଉଁମାନେ ଆମର ଦେଓମାଳି କି ଦାରିଙ୍ଗବାଡ଼ି ଯାଇପାରୁନାହାନ୍ତି, ସେମାନେ ଏଇ କଟକ ସ୍ଥିତ ଦେଓଝର ୱାଟରଫଲ୍କୁ ଆସିକି ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ଜାଗା। ଏଇ ପାର୍କଟି ବହୁତ ସୁନ୍ଦର ହେଇଛି। ଭାବୁଥିଲି ଟିକେ ଫଟୋ ଉଠେଇବା ପାଇଁ, ହେଲେ କିନ୍ତୁ ଭୋକ ଲାଗିଲାଣି। ଯାଉଛି ଆଗେ ଖାଇଦେବୁ, ତାପରେ ପରେ ଆସିକି ଫଟୋ ଉଠେଇବି। ଏପଟେ ଆମର ଖାଇବା ଚାଲିଛି ଆଉ ଏପଟେ ଡ୍ୟାନ୍ସ ବି ଚାଲିଛି। ଏବେ ଦେଖନ୍ତୁ ସନସେଟ୍ର ଭ୍ୟୁ, ପୁରା ମସ୍ତ ଲାଗୁଛି। ଏବେ ଦେଖନ୍ତୁ କିଛି ଡ୍ୟାନ୍ସର ଦୃଶ୍ୟ। ଆଉ କିଛି ସମୟ ମଧ୍ୟରେ ଆମେ ବାହାରି ଯିବୁ। ଏବେ ସମସ୍ତେ ସାରଙ୍କ ସହିତ ଫଟୋ କ୍ଲିକ୍ କରିକି ଆମେ ରିଟର୍ଣ୍ଣ କରିବୁ। ଏବେ ଆମେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱରରେ। ଟାଇମ୍ ଏବେ 9:30 ହେଲାଣି। ଜଲ୍ଦି ଜଲ୍ଦି ବସ୍ରୁ ଓହ୍ଲେଇ ଯିବା। ଆଉ ବାହାରେ ଥଣ୍ଡା ବି ବହୁତ ଲାଗୁଥିବ। ଆମେ ତ ଭୋଜି କରି ପଳେଇ ଆସିଲୁ। ଆପଣମାନେ ନୂଆ ବର୍ଷରେ କେଉଁଠି ଭୋଜି କଲେ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଦୟାକରି ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।